ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱକପ୍ ଗ୍ଲାନିକୁ ଦୂର କରିବାକୁ ଭାରତ ଯୁବ ବାହିନୀ ନୂଆ ଆଶା ଦେଇଛନ୍ତି। ପ୍ରଥମ ତିନି ଜଣ ବ୍ୟାଟରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପଛରେ ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣ ମିଳିତ ଭାବେ 6 ୱିକେଟ୍ ଦଖଲ କରିନେବାରୁ ଭାରତ ରବିବାର ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20କୁ 44 ରନରେ ଜିତିନେଇଛି। ପ୍ରଥମ ମ୍ୟାଚ୍‌ରେ ଅଷ୍ଟ୍ରେଲିଆର 208 ରନକୁ ପଛରେ ପକାଇଥିବା ଘରୋଇ ଦଳ ରବିବାର 235 ରନ୍ ସ୍କୋର କରିବା ପରେ କଙ୍ଗାରୁ ଦଳକୁ 191 ରନରେ ରୋକି ଦେଇଛି। ଏଥିସହିତ ଭାରତ 5 ମ୍ୟାଚ୍ ଶୃଙ୍ଖଳାରେ 2-0ରେ ଆଗୁଆ ହୋଇଛି। ନଭେମ୍ବର 28ରେ ଭାରତୀୟ ଟ୍ୱେଣ୍ଟି-20 ଗୁଆହାଟୀରେ ଖେଳାଯିବ। 236 ରନକୁ ପିଛା କରିଥିବା ଅଷ୍ଟ୍ରେଲିଆ ବିସ୍ଫୋରକ ଆରମ୍ଭ କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଅଷ୍ଟମ ଓଭର ବେଳକୁ 58/4ରେ ସଂଘର୍ଷ କରିଥିଲା। ମାର୍କସ୍ ଷ୍ଟୋଇନିସ୍ ଓ ଟିମ୍ ଡେଭିଡ୍ 6 ଓଭରରେ 81 ରନ୍ ଯୋଡ଼ିଥିଲେ। କିନ୍ତୁ ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣ ଘାତକ ବୋଲିଂ କରି ଅଷ୍ଟ୍ରେଲିଆକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇବାକୁ ଦେଇନଥିଲେ। ଅକ୍ଷର ପଟେଲ 4-0 25/1 ସବୁଠାରୁ ମିତବ୍ୟୟୀ ବୋଲିଂ କରିବା ନିର୍ଣ୍ଣାୟକ ହୋଇଥିଲା। ମୁକେଶ କୁମାର, ଅର୍ଶଦୀପ ସିଂହ ଜଣେ ଲେଖାଏଁ ବ୍ୟାଟରଙ୍କୁ ବିଦା କରିବା ଘରୋଇ ଦଳର ପ୍ରତି ବୋଲରଙ୍କୁ ଅନ୍ୟୁନ ଏକ ୱିକେଟ୍ ସଫଳତା ଦେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକୱାଡ ବଢ଼ିଆ ଆରମ୍ଭ କରିଥିଲେ। ଗାଏକୱାଡ ବଲ୍ ପିଛା ରନ୍ ସଂଗ୍ରହ କରୁଥିବା ବେଳେ ଜୟସ୍ୱାଲ ମାତ୍ର 24 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରି ଦେଇଥିଲେ। ଏଲିସଙ୍କ ଶିକାର ହୋଇ ଜୟସ୍ୱାଲ 25 ବଲରୁ 53 ରନରେ ବିଦାୟ ନେଇଥିଲେ। ଇଶାନ କିଷାନ କିନ୍ତୁ ତୁରନ୍ତ ବାଟନ ଧରି ଦଳର ବିସ୍ଫୋରକ ବ୍ୟାଟିଂ ଆଭିମୁଖ୍ୟକୁ ଜାରି ରଖିଥିଲେ। କିଷନ 3 ଚୌକା ଓ 4 ଛକା ବଲରେ 52 ରନ୍ କରି ଷ୍ଟୋଇନିସଙ୍କ ବଲରେ ଏଲିସଙ୍କୁ କ୍ୟାଚ୍ ଦେଇ ଫେରିଥିଲେ। ଗାଏକୱାଡ 39 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ଜୟସ୍ୱାଲ ଓ କିଷନଙ୍କ ଭଳି ଗାଏକୱାଡ ମଧ୍ୟ ଅର୍ଦ୍ଧଶତକ ହାସଲ ପରେ ଆଉଟ୍ ହୋଇଯାଇଥିଲେ। ଶେଷକୁ ସୂର୍ଯ୍ୟକୁମାର।